ଅଦ୍ୟ ଆଦିବାସୀ ସାମାଜିକ ଓ ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ଥାନୀୟ ଆଦିବାସୀ ଭବନଠାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ପୂର୍ବାହ୍ନ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ଉପଖଣ୍ଡ ପାଇଁ ଗୌରବ ଆଣିଦେଇଥିବା ଗରପୋଷର ଝିଅ ଅର୍ଷିତା କେଶରୱାନୀ ଓଡ଼ିଶା ଜୁଡ଼ିସିଆଲ ପରୀକ୍ଷାରେ ପ୍ରଥମ ଓ କଟଙ୍ଗପାଣି ଗ୍ରାମର ପ୍ରିୟଙ୍କା ପଟେଲ ରାଜ୍ୟସ୍ତରରେ ଚତୁର୍ଥ ସ୍ଥାନ ଅଧିକାର କରିଥିବାରୁ ସଂସ୍ଥା ପକ୍ଷରୁ ତାଙ୍କ ଦୁହିଁଙ୍କ ପୁଷ୍ପଗୁଞ୍ଜ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା ଓ ସାରା ରାଜ୍ୟରେ କୁଚିଣ୍ଡା ଥାନା 1 ନମ୍ବର ଥାନା ହେବାର ଗୌରବ ଆଣିଦେଇଥିବାରୁ ଆଇଆଇସି କମଳ ଲୋଚନ ପଣ୍ଡାଙ୍କୁ ପୁଷ୍ପଗୁଞ୍ଜ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ ସଭାରେ ସଂସ୍ଥାର ସଂଯୋଜକ ରଶ୍ମିକାନ୍ତ ସାମଲଙ୍କ ସଂଯୋଜନାରେ ସଂସ୍ଥା ମୁଖ୍ୟ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ବରିଷ୍ଠ ଅଧ୍ୟାପକ ଡକ୍ଟର ଦିଲୀପ ନନ୍ଦ, ଭେଷଜ ବିଶେଷଜ୍ଞ ଡକ୍ଟର ସତ୍ୟପ୍ରକାଶ ଦୋରା, ସମାଜସେବୀ ସୁଶୀଲ କର ଓ ଡକ୍ଟର ଜ୍ୟୋତ୍ସ୍ନା ପ୍ରଧାନ ପ୍ରମୁଖଙ୍କ ସହିତ ସମଲେଶ୍ୱରୀ ନର୍ସିଂ କଲେଜର ଅଧ୍ୟାପିକା, ଛାତ୍ରଛାତ୍ରୀ ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କୁଚିଣ୍ଡା ପଟେଲ
କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।
ତ ବହୁତ ବଡ଼ ହେନ୍ତା କିଛି ନାଇଁ, ମୁଇଁ ବି ହେନ୍ତା ହିଁ ପୁରା ଗ୍ରାସ ରୁଟ୍ ପୁରା ସେଇ ଯେନ୍ତା ଆପଣ ବଢ଼ିଛନ୍ ହେନ୍ତେ ହିଁ ବଢ଼ିକି ଆସିଛେ, ହେଲା, ଆଉ ଏତ୍କି ଦୂର ଆସିଛେ। ତ ତମେ ମାନେ ବି କେବେ ବି ଗୋଟେ ସେଲ୍ଫ ଡାଉଟ୍ ରହିଯାଇସି ସବୁବେଳେ କି କରିପାରିବି ତ ନାଇଁ ପାରେ, ସେ ପାରିଲା ନାଇଁ, ତାକେ ଏତ୍କି ଅପରଚୁନିଟିଜ ମିଳିଲା, ତାର ଘରର ଲୋକ କେନ୍ତା ଥିଲେ କି ଏତ୍କି ସୁବିଧା ମିଳିଥିଲା, ହେନ୍ତା କିଛି ନୁହେଁ ସେ। ବାସ୍ ଖାଲି ତମେ କିଛି କରବାର୍ କେ ଚାହୁଁଛ, କାହାର କିଛି ବି ଜିନିଷ ତୁମକେ ମୋଟିଭେଟ୍ କରିପାରେ। କିଏ ଗୋଟେ ଟଣ୍ଟଟେ ମାରିଥିବା, ମେ ବି ସେଇଟା ମୋଟିଭେଟ୍ କରିପାରେ, କାହାକେ ଦେଖିକିନା ଇନ୍ସପାୟାର ହେଇଥିବ। ସବକ ଲାଗି ଅଲଗା ଅଲଗା ଥିସି। ଏଣ୍ଡ ଏଭ୍ରିୱାନ୍ ଆସି ସାରିଲା ପରେ ଫିଲ୍ଡ କି ନେଭର ରିଗ୍ରେଟ୍, ବିଲକୁଲ ବି ପଶ୍ଚାତାପ ନାଇଁ କରବେ। ଆସିଛ ମାନେ ସେଇ ଫିଲ୍ଡରେ ହିଁ ଏକ୍ସେଲ କରବାର କେ ଟ୍ରାଏ କର ଆଉ ସେନୁ ହିଁ ଉପରକେ ଉଠବାର କେ ଚେଷ୍ଟା କର। ଆସି ସାରିଲା ପରେ ବହୁତ ଜଣ, ଇଭେନ୍ ଆମର ଇଣ୍ଟିଗ୍ରେଟେଡ୍ ଲରେ ବି ଆସି ସାରିଲା ପରେ ଆରେ ଆସିକିନା ବର୍ବାଦ ହେଇଗଲି, ଏନ୍ତା କରିଥିଲି, ସେନ୍ତା କରିଥିଲି, ବିଲକୁଲ ହେନ୍ତା ନାଇଁ ଭାବବି। ବହୁତ ଜଣ ହେନ୍ତା ଭାବିକିନା ବି ଛାଡ଼ି ଦେସନ୍। ତ ଯେନ୍ ଫିଲ୍ଡ କେ ବି ଏଣ୍ଟର କରିଛନ୍, ବାସ୍ ଖାଲି ସେଇଥିରେ ହିଁ ଏକ୍ସେଲ କରିବାର କେ।